ମୁଁ ଶ୍ରୀ ପ୍ରହ୍ଲାଦ ଚନ୍ଦ୍ର ଶତପଥୀ, ଶକୁନ୍ତଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ରହିଥିଲି। ଆଜି ଅବସର ଗ୍ରହଣ କରୁଛି। ଆଜି ମୋର ଫେୟାରୱେଲ୍ ମିଟିଂ ପିଲାମାନଙ୍କ ଦ୍ୱାରା, କମିଟି ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ପରିଚାଳିତ ହୋଇଛି ଖୁବ୍ ଆଡ଼ମ୍ବର ସହକାରେ। ଆଉ ମୁଁ ମାନେ ଏ ବିଦ୍ୟାଳୟ ଯେଉଁମାନେ ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସର୍ବଦା ଚେଷ୍ଟା କରି ଆସିଛି ମୋ ହେଉଛି କାର୍ଯ୍ୟକାଳ ଭିତରେ। ଆଉ ଆଗକୁ ସ୍ୱପ୍ନ ଦେଖୁଛି ଯେ ଏ ବିଦ୍ୟାଳୟ ଆଗକୁ ଆଗକୁ ଗତି କରୁ ଆଉ ଉନ୍ନତିର ସୁରଭି ଝରି ଆସୁ ଏବଂ ପାଠପଢ଼ାରେ ପିଲାମାନେ ଭଲ ରେଜଲ୍ଟ କରନ୍ତୁ। ଭଲ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ବିଦ୍ୟାଳୟରେ ପହଞ୍ଚନ୍ତି, ସେମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ପାଳନ କରିବେ, ମୁଁ ଏତିକି ଆଶା କରି ରହୁଛି।
ସୋମନାଥ ମହାନ୍ତି, ଜେଟାଳ ଗ୍ରାମର ଗ୍ରାମବାସୀ, ଏ ସ୍କୁଲର ପ୍ରଥମ ବ୍ୟାଚ୍ର ଶିକ୍ଷାର୍ଥୀ। ଆମ ସ୍କୁଲର ଅନେକ ପ୍ରଧାନ ଶିକ୍ଷକ ଗଲେଣି, କିନ୍ତୁ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଦିଆଯାଇନଥିଲା। ଯାହା ସମୟକ୍ରମେ ଆମର ପ୍ରହ୍ଲାଦ ଆସିଲେ, ଉଚ୍ଚକୋଟୀର ଶିକ୍ଷକ, ଉଚ୍ଚ ତାଙ୍କର ଯେଉଁ ଶିକ୍ଷାଦାନର ଶୈଳୀ ବହୁତ ଉନ୍ନତ। ସେ ତାଙ୍କର କର୍ତ୍ତବ୍ୟନିଷ୍ଠା ଆମମାନଙ୍କୁ ସମସ୍ତ ମୁଗ୍ଧ କରିଥିଲା। ଯାହା ହଉ, ଆମ ସ୍କୁଲ ତାଙ୍କ ସମୟରେ ରଜତ ଜୟନ୍ତୀ ପାଳନ କରିନଥିବା, ରୌପ୍ୟ ଜୟନ୍ତୀ ପାଳନ କରିଥିବା ଆମ ସ୍କୁଲଟି ସୁବର୍ଣ୍ଣ ଜୟନ୍ତୀ ପାଳନ କଲା, ମହା ଧୁମଧାମରେ ଆଡ଼ମ୍ବର ସହ ପାଳନ କଲା। ଯାହା ହଉ, ତାଙ୍କର ଏଇ 28ରେ 28/2ରେ ତାଙ୍କର ବିଦାୟ, ସରକାରଙ୍କ କାର୍ଯ୍ୟକାଳ ଅନୁସାରେ ସେ ଅବସର ନେଲେ। ଆମେ ପରିଚାଳନା କମିଟି, ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ, ପୁରାତନ ଛାତ୍ର ସଂସଦ ସମସ୍ତେ ତାଙ୍କୁ ଆମେ ଉଚ୍ଚ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କୁ ଆମେ କ'ଣ କଲୁ ନା ବିଦାୟ ଦେଲୁ। ବିଦାୟ ଦେଲୁ ସତ, ସେ ଆମ ଗହଣରୁ ରାଜ୍ୟ ଚାଲିଯାଇଛନ୍ତି ସତ, କିନ୍ତୁ ଆମେ ତାଙ୍କୁ ପାଶୋରି ପାରୁନୁ, ସେ ଆମକୁ ପାଶୋରି ପାରୁନାହାନ୍ତି। ଆମ ସ୍କୁଲ ପାଇଁ ସେ ଏକ ପ୍ରେରଣା। ସେ ସବୁଦିନ ପାଇଁ ଆମ ସ୍କୁଲକୁ ଆସିବେ ଏବଂ ଆମ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରିବେ, ଏତିକି ଏବଂ ତାଙ୍କର ନିରାମୟ ଦୀର୍ଘ ଜୀବନ କାମନା କରି ମୁଁ ମୋର ବକ୍ତବ୍ୟ
ପରିଚୟଟା ଦେବେ, ଆପଣଙ୍କ ନାଁଟା କହିବେ?
ମୋ ନାଁ ଚିନ୍ତାମଣି ରାଉତ।
କ'ଣ କହିବେ ସାର୍, ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଏଇ ସ୍କୁଲରେ ହେଲା, ସେ ବାବଦରେ କ'ଣ କହିବେ?
ଏଇ ଜଣେ ପ୍ରଧାନ ଶିକ୍ଷକ ଯେ ପ୍ରହ୍ଲାଦ ଶତପଥୀ ଥିଲେ, ସେ ଜଣେ ହାଇଲି ଏଜୁକେଟେଡ଼, ବିଜ୍ଞ, ଜ୍ଞାନୀ, ଗୁଣୀ ଏବଂ ସର୍ବଗୁଣ ସମ୍ପନ୍ନ। ତେଣୁ ଆଜି ସେ ବିଦାୟ ନେଇଥିବାରୁ ଆମ ଗାଁ ପାଇଁ ଏଭଳି ଦୁଃଖଦ ଘଟଣା। ତେବେ ଯାହା ହେଉ, ସମସ୍ତେ ମିଳିମିଶି ତାଙ୍କୁ ବିଦାୟ ଦେଇଥିବାରୁ ସେଥିପାଇଁ ମୁଁ ତାଙ୍କ ନିକଟରେ ଗ୍ରାମବାସୀ ତରଫରୁ ଚିରକୃତଜ୍ଞ।
ପରିଚୟଟା ଦେବେ?
ମୁଁ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଏ ଶକୁନ୍ତଳା ବିଦ୍ୟାଳୟର ପୁରାତନ ଛାତ୍ର।
କ'ଣ କହିବେ, ଆଜି ଯେଉଁ ବିଦ୍ୟାଳୟରେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା, ସେ ବାବଦରେ କ'ଣ କହିବେ?
ଆଜି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ଶତପଥୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ସେ ଆନୁଷ୍ଠାନିକ ସରକାରୀ ଭାବେ ଫେବୃଆରୀ 28 ତାରିଖରୁ ଅବସର ଗ୍ରହଣ କରିଛନ୍ତି, କିନ୍ତୁ ବିଭିନ୍ନ ପରୀକ୍ଷା ଓ ସମୟ ଅଭାବରୁ ତାଙ୍କର ଏହି ସମ୍ବର୍ଦ୍ଧନା ସଭାଟା ହୋଇପାରିନଥିଲା। ଆଜି ପୁରାତନ ଛାତ୍ର, ତାଙ୍କର କମିଟି ସଦସ୍ୟ ଏବଂ ତାଙ୍କ ସହଯୋଗୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ମହା ଆଡ଼ମ୍ବରପୂର୍ଣ୍ଣର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାଟି କରାଯାଇଥିଲା। ସେ ଶିକ୍ଷକ ଆମ ବିଦ୍ୟାଳୟ ପାଇଁ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଦିଗ୍ଦର୍ଶନରେ ଏ ବିଦ୍ୟାଳୟର ବହୁତ ଉନ୍ନତି ହୋଇପାରିଛି।
କେଉଁ କେଉଁ ବିଭାଗରେ ସେ
ସେ ଶିକ୍ଷକତା ପ୍ରଥମେ ଏଇଠି ଶିକ୍ଷକତା ଆରମ୍ଭ କରିଥିଲେ। ତାପରେ ସରକାରଙ୍କର ନିୟମ ଅନୁସାରେ ଏଇଠି ମଧ୍ୟ ସେ କ୍ୟାଡ଼ର ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଲେ। ସେ ମ୍ୟାଥ୍ ସାଇନ୍ସରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ସାଇନ୍ସ ଏବଂ ମ୍ୟାଥର ଟିଚର ଥିଲେ।
କେମିତି ଥିଲେ ଶିକ୍ଷକ?
ସେ ଜଣେ ଅତ୍ୟନ୍ତ ମେଳାପି, ସରଳ, ପରୋପକାରୀ, ଅନୁଷ୍ଠାନ ପ୍ରେମୀ, ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ।
ବିଦ୍ୟାଳୟ ପାଇଁ କ'ଣ ତାଙ୍କ ପିରିୟଡ଼ ଭିତରେ କ'ଣ
ତାଙ୍କ ପିରିୟଡ଼ରେ 5T ରୂପାନ୍ତରଣ ହେବା, ଗୋଲ୍ଡେନ୍ ଜୁବୁଲି ପାଳନ କରିବା, ଏମିତି ବହୁତ କିଛି ପ୍ରୋଗ୍ରାମ କରାଯାଇଛି।
ପରିଚୟଟା ଦେବେ?
ଆମେ ବାରାପୁର ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲରୁ ସମସ୍ତ ଶିକ୍ଷକ ତଥା ବାରାପୁର ଅଞ୍ଚଳରେ ଥିବା ପୁରାତନ ଛାତ୍ର ସଂସଦର ସଭ୍ୟ ମାନେ ସବୁ ଆସିଛୁ ସବୁ। ଆଜି ହେଉଛି ଜିର୍ତାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ଶତପଥୀଙ୍କର ବିଦାୟକାଳୀନ ସଭା ଅନୁଷ୍ଠିତ ହେଉଛି। ଆମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ସୁଦୂର ବାରାପୁରରୁ ଦୌଡ଼ି ଆସିଛୁ। ଆଉ ସାର୍ ଜଣେ ଅତି ନିଷ୍ଠାବାନ ତଥା ସମୟାନୁବର୍ତ୍ତୀ ତଥା ଛାତ୍ର ବତ୍ସଳ ଶିକ୍ଷକ ଅଟନ୍ତି। ଆଉ ସିଏ ଏ ସମାଜର ସଂସ୍କାରକ, ସୁଧାରକ ତଥା ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିଛନ୍ତି। ବାରାପୁରର ଅନେକ ଛାତ୍ର ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଗୁଣଗାନ କରୁଛନ୍ତି। ତେଣୁ ଏଭଳି ଶିକ୍ଷକଙ୍କର ବିଦାୟ ଏ ସମାଜ ପାଇଁ, ଏ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତି।